କେନ୍ଦୁଝର ଜିଲ୍ଲା ଯୋଡ଼ାର ଡାକ୍ତରାଣୀ ଶୁଭଶ୍ରୀ କରଙ୍କ ମୃତ୍ୟୁର 20 ଦିନ ପରେ ତାଙ୍କ ବାପା ମନୋରଞ୍ଜନ କର ଯୋଡ଼ା ଥାନାରେ ପହଞ୍ଚି ଏତଲା ଦେଇଛନ୍ତି। ଏତଲା ଆଧାରରେ 4ରୁ 5 ଜଣଙ୍କ ନାଁରେ ତଦନ୍ତ ଆରମ୍ଭ ହୋଇଥିବା କହିଛନ୍ତି ଏସ୍ପି ମିତ୍ରଭାନୁ ମହାପାତ୍ର। ଏଥିସହ ଭିସେରା ରିପୋର୍ଟ ଆସିଥିବା ବେଳେ ଏହି ରିପୋର୍ଟ ଆଧାରରେ ତଦନ୍ତ କରାଯାଉଥିବା ସେ କହିଛନ୍ତି।
ମୁଁ ଆଜି ଆସିଥିଲି କଟକରୁ। ଆମ ଝିଅ ଯେଉଁ ଡକ୍ଟର ଶୁଭଶ୍ରୀ କରଙ୍କର ଯେଉଁ ମୃତ ହୋଇଯାଇଥିଲେ ସେ 1 ତାରିଖ ଦିନ, ସେ ଏଗେନଷ୍ଟ ମୁଁ ଗୋଟେ ଏଫଆଇଆର୍ ଲେଖିଲି। ମେନ୍ ଏକ୍ୟୁଜ୍ଡ ଡକ୍ଟର ଦିବ୍ୟରଞ୍ଜନ ମାଝୀଙ୍କୁ ମୁଁ ବନେଇଲି ଏବଂ ତା'ର କିଛି ସମ୍ପର୍କୀୟ ଲୋକଙ୍କ ବି, ପ୍ଲସ୍ ତାଙ୍କ ଯେଉଁ ସାଙ୍ଗ ତିନି ଜଣ ଯେଉଁ ଡକ୍ଟର ଏଠି ପୋଷ୍ଟିଂ ଅଛନ୍ତି ନିୟର ବାଇ ଯୋଡ଼ା ଏରିଆ, ତ ତାଙ୍କୁ ବି ଇନଭେଷ୍ଟିଗେସନରେ ଅନ୍ତର୍ଭୁକ୍ତ କରାଯାଉ ବୋଲି ମୁଁ ଲେଖିଛି।
ସେମାନେ କିଏ କିଏ?
ସେମାନେ ଡକ୍ଟର ପଣ୍ଡା, ଡକ୍ଟର ଗୁରୁ ଆଉ ଡକ୍ଟର ହିମାଂଶୁ ଝା।
ତାଙ୍କ ନାଁରେ କ'ଣ ଅଭିଯୋଗ?
ଷଡ଼ଯନ୍ତ୍ର ଯଦି ହେଇଥିବ, ତାଙ୍କୁ ଇନଭେଷ୍ଟିଗେସନର ପାର୍ଟ କରାଯାଉ। ମୁଁ ଆଗରୁ ମଧ୍ୟ ଏ ଜିନିଷ ଆପଣଙ୍କୁ କହିଥିଲି।
କି ପ୍ରକାର ଷଡ଼ଯନ୍ତ୍ର?
ଆଉ ନାଇଁ, ଭିସେରା ରିପୋର୍ଟ ଯେଉଁ ଆସିଲା।
କ'ଣ ଆସିଲା?
ଭିସେରା ରିପୋର୍ଟ କ'ଣ ଆସିଛି ଆଜ୍ଞା?
ଭିସେରା ରିପୋର୍ଟ ଆସିଛି କି ତାର ବଡ଼ିରେ ଆଲକୋହଲ ଆଉ ସ୍ଲିପିଂ ପିଲ୍ସର ଅଂଶ ମିଳିଛି, କିନ୍ତୁ କେଉଁଟା କେତେ ପରିମାଣ ମିଳିଛି ସେ କଥା ସେଇଟା ବି ଇନଭେଷ୍ଟିଗେସନ୍ ଚାଲିଛି ଆଉ ସେମାନେ କ୍ୱେରି ପଠାଉଛନ୍ତି ପୋଲିସ ତରଫରୁ।
କ'ଣ ଭାବୁଛନ୍ତି, କିଏ କ'ଣ କରିଥିବେ ବୋଲି?
ମୋତେ ଲାଗୁଛି କି ଆଲକୋହଲ ସାଙ୍ଗରେ କିଏ ମିଶେଇକି ଦେଇଥାଇପାରେ।
ଆପଣ କେମିତି ଭାବୁଛନ୍ତି, ନ୍ୟାୟ ପାଇବେ ପୋଲିସ ପକ୍ଷରୁ ଏଠି?
ନା, ନିଶ୍ଚିତ ନ୍ୟାୟ ମିଳିବ। ନିଶ୍ଚିତ ନ୍ୟାୟ ମିଳିବ, ସେଥିରେ କିଛି ଅସୁବିଧା ନାହିଁ।
ଯେ ଆପଣ କ'ଣ ଭାବୁଛନ୍ତି ଯେ ତା ପଛରେ କେମିତି କ'ଣ? ସେଦିନ ତ ସିଏ ଆସିନଥିଲେ, ଏଠି ପ୍ରେଜେଣ୍ଟ ମଧ୍ୟ ନଥିଲେ ଡକ୍ଟର ଦିବ୍ୟରଞ୍ଜନ।
ନାଇଁ, ପ୍ରେଜେଣ୍ଟ ନଥିଲେ, ସେଥିପାଇଁ ମୁଁ ଅନ୍ୟମାନଙ୍କର ଇଏ ନେଇଛି କି ପ୍ରେଜେଣ୍ଟ ନଥାଇ ମଧ୍ୟ ବାଇଚାନ୍ସ କିଛି କନ୍ସପିରେସି କି ଷଡ଼ଯନ୍ତ୍ର କରିପାରନ୍ତି।
ତେଣୁ ଆପଣ
ଅନ୍ୟ କାହା ଦ୍ୱାରା ବି ପଠାଇ ପାରନ୍ତି। ଆଉ ସବୁଠୁ ବଡ଼ ଜିନିଷ, ଫରେନ୍ସିକ୍ ଲ୍ୟାବ୍ର ଯେଉଁ ରିପୋର୍ଟ ଆସିଲା, ମୁଁ ଯେଉଁଦିନ ଏଠିକି ଆସିଥିଲି, ତା ରୁମ୍ରେ ଯେତେବେଳେ ଆମେ ଇଏ କରୁଥିଲୁ ଛାନବିନ, ତା'ର ଡେଡ଼୍ ବଡ଼ି ଯେତେବେଳେ ମର୍ଚୁଆରୀରେ ଥିଲା, ସେତେବେଳେ ଆମେ ଏଠିକି ପାଇଥିଲୁ ତା ବେଡ଼୍ ଉପରେ ଗୋଟେ ବୋଟଲ ପଡ଼ିଥିଲା ଆଉ ସେ ବୋଟଲଟା ଖୋଲା ଥିଲା, ଅଧା ଖୋଲା ଥିଲା ଆଉ ସେ ବୋଟଲ ଭିତରେ କିଛି ପାଉଡ଼ର ଥିଲା ଆଉ ସେ ବୋଟଲର ଠିପିଟା ଟିକେ ଦୂରରେ ପଡ଼ିଥିଲା ଆଉ ପାଉଡ଼ର ମଧ୍ୟ ତଳେ ପଡ଼ିଥିଲା। କିନ୍ତୁ ଯେଉଁ ଏଫଏସଏଲ୍ ରିପୋର୍ଟ ଆସିଲା, ସେ କହିଲେ କି ଏ ବୋଟଲରେ ଯେଉଁ ସବଷ୍ଟାନ୍ସ ଅଛି ତା ବଡ଼ିରେ ନାହିଁ। ତ ମୋତେ ସେ ଆଉ ଗୋଟେ ଡାଉଟ୍ ଆସୁଛି କି କାହିଁକି ସେ ବୋଟଲ ସେଠି ପଡ଼ିଥିଲା ତା ବେଡ଼୍ ଉପରେ ଆଉ ଖୋଲା ହେଇକି ପଡ଼ିଥିଲା? କ'ଣ କିଛି ଚାଲିଥିଲା କି, କିଛି ଏମିତି ପ୍ଲାନିଂ ଫ୍ଲପ୍ ପ୍ଲେ ହେଉଥିଲା କି? ମୁଁ ସେଇଟା ବି ଗୋଟେ ଇନଭେଷ୍ଟିଗେସନ୍ କରାଯାଉ ବୋଲି ମୁଁ ଆପଣମାନଙ୍କ ଥ୍ରୁରେ ମଧ୍ୟ ଏଇଟା ମୁଁ ରଖିବି।
ଏଇଟା ଆପଣ ଆଗରୁ କରିପାରିଥାନ୍ତେ, 20 ଦିନ ପରେ।
ନାଇଁ, ମୁଁ ଯେତେବେଳେ ପ୍ରଥମ ଥର ପାଇଁ ଯେତେବେଳେ ମୋତେ ଖବର ମିଳିଲା କି she is not opening her door, ତ ମୁଁ ଭାବିଲି ବୋଧେ ଅନକନସିୟସ୍ ଥିବ କି କ'ଣ ଥିବ। ତ ମୁଁ ସେମାନଙ୍କୁ, ମୁଁ ତ କଟକରୁ ଆସୁଥିଲି, ମୁଁ ଏଠି ତ ରାତିରେ ପହଞ୍ଚିଲି। ତା ପୂର୍ବରୁ ମୁଁ କହିଲି କି କବାଟ ଭାଙ୍ଗିକି ଆପଣ ତାକୁ ନେଇଯାଆନ୍ତୁ ହସ୍ପିଟାଲ ଆଉ ହସ୍ପିଟାଲରେ ବାଇଚାନ୍ସ ଯଦି ସେ ଟ୍ରିଟମେଣ୍ଟ ପାଇପାରିବ। ତାପରେ ମୁଁ ରାତିରେ ଜାଣିଲି ଯେ she is no more ବୋଲି। ଆଉ ତାପରେ ମୋର ଯେଉଁ କଣ୍ଡିସନ୍ ଥିଲା, ଆପଣମାନେ ସବୁ ଜାଣିଛନ୍ତି, ଗୋଟେ ଡକ୍ଟର ବନେଇବା, ମୁଁ ଗୋଟେ ମଧ୍ୟବିତ୍ତ ଲୋୟର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର, ଆଉ ଗୋଟେ ଡକ୍ଟର ବନେଇବା ପାଇଁ କେତେ ପରିଶ୍ରମ, ସେ କେବଳ ମୋର ନୁହେଁ, ତାର ବି ବହୁତ ପରିଶ୍ରମ ଥିଲା। ଆଉ ଫାଇନାଲି ଯାହା ବି ହଉ, ସେ ଗୋଟେ ଭଲ ଡକ୍ଟର ବି ବନୁଥିଲା ଆଉ ପ୍ଲସ୍ ପିଜି ପାଇଁ ପ୍ରିପାରେସନ୍ କରୁଥିଲା। ଏ କେବଳ ମୋ ଲସ୍ ନୁହେଁ, ଏଇଟା ସମାଜ ପାଇଁ ବି ଲସ୍।
ଶୁଭଶ୍ରୀ କରଙ୍କ ମୃତଦେହ ନିକଟରୁ ମିଳିଥିବା ଶିଶିରେ ଥିବା ପାଉଡରର ରିପୋର୍ଟ ଫରେନ୍ସିକ୍ ଲ୍ୟାବ୍ରୁ ହସ୍ତଗତ ହୋଇଛି। ଏହା ଅନୁଯାୟୀ ତଦନ୍ତ କରାଯାଉଥିବା ଏସ୍ପି ସୂଚନା ଦେଇଛନ୍ତି।
ଗତକାଲି ଆମର ଲେଟ୍ ଡକ୍ଟର ଶୁଭଶ୍ରୀ କରଙ୍କର ବାପା ଯୋଡ଼ା ଥାନାରେ ଏତଲା ଦେଇଛନ୍ତି। ତାଙ୍କର ଏତଲା ଆଧାରରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛୁ ଏବଂ ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନ ପରେ ଯାହା ସତ୍ୟାସତ୍ୟ ଅନୁସନ୍ଧାନ କରାଯିବ, ଲିଗାଲ ଷ୍ଟେପ୍ ନିଆଯିବ। ଆମକୁ ଡକ୍ଟର କରଙ୍କର ଭିସେରା ରିପୋର୍ଟ ହସ୍ତଗତ ହେଇଛି। ସେ ରିପୋର୍ଟ ଅନୁସାରେ ଇନଭେଷ୍ଟିଗେସନ ଚାଲିଛି। ଯେହେତୁ ଗୋଟେ ନୂଆ କେସ୍ ରେଜିଷ୍ଟ୍ରେସନ କରାଯାଇଛି, ତ ଆମେ ପବ୍ଲିକଲି ସେ ଭିସେରା ରିପୋର୍ଟ ଡିସ୍କସ୍ କରିବା ଠିକ୍ ହେବ ନାହିଁ। ଇନଭେଷ୍ଟିଗେସନ ସରିଲା ପରେ ଆମେ ଆପଣଙ୍କୁ ଅପଡେଟ୍ କରିଦେବୁ।
ସେ ତାଙ୍କର ପୁରୁଷ ବନ୍ଧୁ ମାଝୀ ଏବଂ ତାଙ୍କ ସମ୍ପର୍କୀୟ ଏବଂ ତିନି ଜଣ ଡାକ୍ତରଙ୍କ ନାଁରେ ଏତଲା ଦେଇଛନ୍ତି।
କିଛି ଲୋକ ନାଁରେ ଏତଲା ଦେଇଛନ୍ତି, ଆମେ ଇନଭେଷ୍ଟିଗେସନ କରୁଛୁ। ଇନଭେଷ୍ଟିଗେସନ ପରେ ଯାହା ପ୍ରୁଫ୍ ଆସିବ, ବେସ୍ଡ ଅନ୍ that proof ଆମେ ଆକ୍ସନ ନେବୁ। ସେ ଚାରି ଜଣ ନା ପାଞ୍ଚ ଜଣ ନାଁରେ ଏତଲା ଦେଇଛନ୍ତି। ସେ ଯୋଉ ଯାହା ବି କ୍ରାଇମ୍ ସିନ୍ରୁ ଆମକୁ ସ୍ପଟରୁ ଯାହା ମିଳିଥିଲା, ଆମେ ଫରେନ୍ସିକ୍ ଲାବୋରେଟୋରୀକୁ ପଠେଇଛୁ ଏବଂ based on that forensic laboratory ଆମେ ରିପୋର୍ଟ ହସ୍ତଗତ ହେଇଛି, ସେ ରିପୋର୍ଟ ଉପରେ ଆମେ ଆକ୍ସନ ନେବୁ।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।